ପାକିସ୍ତାନର ଭୟଙ୍କର ଏକ୍ସରସାଇଜ। ଏୟାରଷ୍ଟ୍ରାଇକ୍ ଫଳରେ ନିଶା ମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନା ଏୟାରଷ୍ଟ୍ରାଇକ୍ କରିଥିଲା। ରକ୍ତରଞ୍ଜିତ ଆଫଗାନିସ୍ତାନ ହୋଇଯାଇଛି, ଯେଉଁଥିରେ 400 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 250 ଆହତ ହୋଇଛନ୍ତି। ତାଲିବାନର ବଡ଼ ଅଭିଯୋଗ ଯେ ହସ୍ପିଟାଲକୁ ଟାର୍ଗେଟ୍ କରିଥିଲା ପାକିସ୍ତାନ ଏବଂ ଏୟାରଷ୍ଟ୍ରାଇକ୍ କରିଥିଲା। ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସଫେଇ ସାଧାରଣ ନାଗରିକଙ୍କୁ ନୁହେଁ, ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ୍ କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ଏହାର ପ୍ରମାଣ। ହସ୍ପିଟାଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ନିନ୍ଦା କରିଛନ୍ତି। ସୀମା ବିବାଦକୁ ନେଇ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ଏବେ ସଙ୍ଗୀନ ରହିଥିବା ଖବର ରହିଛି। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। କାବୁଲରେ ପାକିସ୍ତାନର ଭୟଙ୍କର ଏୟାରଷ୍ଟ୍ରାଇକ୍। ନିଶା ମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନାର ବୋମାମାଡ଼। ରକ୍ତରଞ୍ଜିତ ଆଫଗାନିସ୍ତାନ, ଯେଉଁଥିରେ 400ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ 250ରୁ ଅଧିକ ଆହତ ହୋଇଛନ୍ତି। ତାଲିବାନର ବଡ଼ ଅଭିଯୋଗ ଯେ ହସ୍ପିଟାଲକୁ ଟାର୍ଗେଟ୍ କରାଯାଇ ଆକ୍ରମଣ ବା ଏୟାରଷ୍ଟ୍ରାଇକ୍ କରାଯାଇଥିଲା। ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶ ମାର୍ଗର ଉଲ୍ଲଂଘନ କରି ବଡ଼ ଧରଣର ଆକ୍ରମଣ କରିଥିବା ସୂଚନା ରହୁଛି। ପାକିସ୍ତାନର ସଫେଇ ସାଧାରଣ ନାଗରିକ, ପାକିସ୍ତାନ ଏଥିରେ ପ୍ରତିକ୍ରିୟା ରଖିଛି ଯେ ସଫେଇ ସାଧାରଣ ନାଗରିକଙ୍କୁ ନୁହେଁ, ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ୍ କରାଯାଇ ଆକ୍ରମଣ କରାଯାଇଥିଲା। ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ଏହାର ପ୍ରମାଣ। ତେବେ ହସ୍ପିଟାଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱର ସମୁଦାୟ ଅନ୍ୟ ସମୁଦାୟ ମଧ୍ୟ ନିନ୍ଦା ପ୍ରକଟ କରିଛନ୍ତି। ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ବର୍ତ୍ତମାନ ପାକିସ୍ତାନ ଯେଉଁ ଆକ୍ରମଣ କରିଛି, ଆଫଗାନିସ୍ତାନର ସୀମା ଭିତରେ ପଶି ବଡ଼ ଧରଣର ଆକ୍ରମଣ କରିଛି, ସେଥିରେ କୁହାଯାଉଛି ଯେ ଆଫଗାନିସ୍ତାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ହସ୍ପିଟାଲ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଆଫଗାନିସ୍ତାନ ଦାବି କରୁଛି। ଆଉ କ'ଣ ଅପଡେଟ୍ ରହୁଛି ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ରାତିରେ ହିଁ ଇଏ ପାକିସ୍ତାନ ଗୋଟେ ବଡ ଧରଣର ଆକ୍ରମଣ କରିଛି ଆଫଗାନିସ୍ତାନ ଉପରେ, ଆଉ ଆଫଗାନିସ୍ତାନର ଯୋଉ ରାଜଧାନୀ ଅଛି କାବୁଲ, ତାରି ଉପରେ ହିଁ ଆକ୍ରମଣ ହେଇଛି। ଇଏ ଆଫଗାନିସ୍ତାନ ଯାହା ଦାବି କରିଛି, ଆଫଗାନିସ୍ତାନର କହିବା କଥା ଯେ କାବୁଲରେ ଥିବା ଯୋଉ ମେଡିକାଲ ରହିଛି, ସେ ମେଡିକାଲ ଉପରେ, ହସ୍ପିଟାଲ ଉପରେ ପାକିସ୍ତାନ ଆକ୍ରମଣ କରିଛି, ଯୋଉଥିରେ କି 400ରୁ ଅଧିକ ଜଣଙ୍କର ଜୀବନ ଯାଇଛି ଆଉ 250ରୁ ଅଧିକ ବର୍ତ୍ତମାନ ଆହତ ହୋଇଛନ୍ତି। ଆଉ ଯୋଉ ହସ୍ପିଟାଲରେ ଆକ୍ରମଣ କରାଯାଇଛି, ସେ ହସ୍ପିଟାଲ 2000 ବେଡ୍ ବିଶିଷ୍ଟ ଥିଲା, ଆଉ ତା ନାଁ ବି ସେମାନେ ମେନସନ କରୁଛନ୍ତି କାବୁଲର ଓମାର ଆଡିକ୍ସନ ଟ୍ରିଟମେଣ୍ଟ ହସ୍ପିଟାଲ ବୋଲି। ତ ଏଇ ହସ୍ପିଟାଲରେ ବର୍ତ୍ତମାନ ଆକ୍ରମଣ ହେତୁ ବର୍ତ୍ତମାନ ଇଏ ହ୍ୟୁମାନିଟି ଏଗେନଷ୍ଟରେ ମଧ୍ୟ ଆକ୍ରମଣ ହେଇଛି ବୋଲି ଆଫଗାନିସ୍ତାନ ଅଭିଯୋଗ ଆଣିଛି ଏବଂ ବର୍ତ୍ତମାନ ୟୁଏନ୍ ବି ୟାକୁ ନେଇକି କଡା ନିନ୍ଦା କରାଗଲାଣି। କିନ୍ତୁ ଅପରପକ୍ଷରେ ଯଦି ପାକିସ୍ତାନ କଥା ଦେଖିବା, ପାକିସ୍ତାନ ଏ କଥାକୁ ସିଧାସଳଖ ମନା କରିଛି ଏବଂ ପାକିସ୍ତାନ କହୁଛି ଯେ ଆମେ ତାଲିବାନର ଯୋଉ ସାମରିକ ଅନୁଷ୍ଠାନ ଗୁଡିକ ଥିଲା, ଆମେ ତାକୁ ଟାର୍ଗେଟ କରିକି ଆକ୍ରମଣ କରିଛୁ, ତେଣୁ ଇଏ ଆଫଗାନିସ୍ତାନ କେବଳ ଦୟାର ପାତ୍ର ହେବା ପାଇଁ ଏଭଳି ମିଛ କଥା କହୁଛି। କିନ୍ତୁ ବର୍ତ୍ତମାନ ଚିତ୍ର ଆଉ ଭିଜୁଆଲ ଯାହା ସାମ୍ନାକୁ ଆସୁଛି, ଇଏ ଲାଗୁଛି ହିଁ ଇଏ ହସ୍ପିଟାଲ ଉପରେ ହିଁ ଆକ୍ରମଣ ହେଇଛି। ଯୋଉ ହସ୍ପିଟାଲରେ 2000 ବେଡ୍ ବିଶିଷ୍ଟ ସେ ଶଯ୍ୟା ବିଶିଷ୍ଟ ମେଡିକାଲଟି ଥିଲା, ଯେହେତୁ ବର୍ତ୍ତମାନ ତା ଉପରେ ଆକ୍ରମଣ ହେଇଛି, ସେ ହସ୍ପିଟାଲର ବଡ ଅଂଶ ବର୍ତ୍ତମାନ ନଷ୍ଟ ହେଇଛି, ସିଏ କ୍ଷତିଗ୍ରସ୍ତ ହେଇଛି। ଆଉ ବର୍ତ୍ତମାନ 400ରୁ ଅଧିକ ଲୋକ ଇନଷ୍ଟାଣ୍ଟ ମୃତ୍ୟୁବରଣ କରିଛନ୍ତି ଆଉ 250 ପାଖାପାଖି ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ତେଣୁ ଇଏ ପାକିସ୍ତାନ ଯୋଉ ବର୍ତ୍ତମାନ ଏତେ ବଡ ହମଲା କରିଛି ଆଫଗାନିସ୍ତାନ ଉପରେ, ଇଏ ବର୍ତ୍ତମାନ ସ୍ଥିତି ଆହୁରି ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଅଧିକ ଘନେଇବ, ବର୍ତ୍ତମାନ ଯୁଦ୍ଧ ସ୍ଥିତି ବି ଦେଖାଦେଇପାରେ। କାରଣ ଆମେ ଦେଖିଛୁ ଯେ ଲଗାତାର 4-5 ମାସ ହେଲାଣି ସୀମାରେ ଉତ୍ତେଜନା ଲାଗି ରହିଛି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ, ପାକିସ୍ତାନ ସୀମାରେ। ଆଉ ୟାକୁ ମଝିରେ ଆମେ ଦେଖିଥିଲୁ ଗତ ବର୍ଷ ନଭେମ୍ବର ଡିସେମ୍ବରରେ ପୁଣି କତାରର ମଧ୍ୟସ୍ଥତା ମାଧ୍ୟମରେ ଶାନ୍ତି ଫେରାଇଥିଲା ଏବଂ ଶାନ୍ତି ଆଡକୁ ଦୁଇ ଦେଶ ଫେରିଥିଲେ, ଅର୍ଥାତ ଉତ୍ତେଜନା ହ୍ରାସ ପାଇଥିଲା। କିନ୍ତୁ ତାପରେ ବି ଲଗାତାର ଭାବେ ଯେତେବେଳେ ପାକିସ୍ତାନରେ ହଉଛି ଆତଙ୍କବାଦୀ ହମଲା ହେଲା, ସେ ଆତଙ୍କବାଦୀ ହମଲାର କାରଣ ପାକିସ୍ତାନ ଆଫଗାନିସ୍ତାନରେ ଥିବା ଯୋଉ ଟିଟିପି କୁ ଦାୟୀ କରିକି ଇଏ ବର୍ତ୍ତମାନ ହମଲା ଆକ୍ରମଣ ଜାରି ରହିଛି। ତ ବର୍ତ୍ତମାନ ସ୍ଥିତି ଉତ୍ତେଜନାମୂଳକ ରହିଛି। ଯୋଉ ସମୟରେ ଏପଟେ ଆମେ ଯୁଦ୍ଧ ଦେଖୁଥିଲୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଦେଖୁଥିଲୁ, ସେଇ ସମୟରେ ବି ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ମଧ୍ୟ ତାଙ୍କ ଭିତରେ ମଧ୍ୟ ଚାଲିଥିଲା ଆଟାକ୍ ଆଉ କାଉଣ୍ଟର ଆଟାକ୍ ଚାଲିଥିଲା। ତ ବର୍ତ୍ତମାନ ଇଏ ଏକ ବଡ ଧରଣର ରୂପ ନେଇଛି। ପାକିସ୍ତାନ ଅଭିଯୋଗ କରୁଛି ଯେ ବାରମ୍ବାର ଟିଟିପି ପାକିସ୍ତାନ ଭିତରେ ପଶି ପାକିସ୍ତାନକୁ ହଇରାଣ କରୁଛି, ହମଲା କରୁଛି। ତେଣୁ ପାକିସ୍ତାନ ଏଇ ଲକ୍ଷ୍ୟରେ ଆଗକୁ ବଢୁଛି ଯେ ଟିଟିପିର ପୁରା ମୂଳପୋଛ ନହେଲା ଯାଏ ପାକିସ୍ତାନ ଆକ୍ରମଣ ଜାରି ରଖିବ। ସେପଟେ ଯଦି ଆଫଗାନିସ୍ତାନ କଥା କହିବା, ଆଫଗାନିସ୍ତାନ କହୁଛି ଟିଟିପିକୁ ଆମେ ଆଶ୍ରୟ ଦେଇନାହୁଁ, ପାକିସ୍ତାନ ମିଛ ଅଭିଯୋଗ କରୁଛି। ଆଉ ଯଦି ଏଇଭଳି ଭାବରେ ଆମର ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଚାଲିଲା, ଇଏ ତାଲିବାନ ସରକାର ବି ନାଲି ଆଖି ଦେଖେଇଛନ୍ତି, ଆମେ ବି ପାକିସ୍ତାନକୁ ଛାଡ଼ିବୁ ନାହିଁ। ଆଉ ଯଦି ବର୍ତ୍ତମାନ ଏଇ ସବୁରେ ରିଆଲିଟି ଦେଖିବା ତପନ, ତେବେ ବର୍ତ୍ତମାନ ତାଲିବାନ ତା ପାଖରେ ଯଦିଓ ବହୁତ ବଡ ସେନା ନାହିଁ, ବହୁତ ବଡ ଏୟାରଫୋର୍ସ ନାହିଁ, କିନ୍ତୁ ତଥାପି ସେ ପାକିସ୍ତାନକୁ ଛାଡ଼ିବ ନାହିଁ। ଇଏ ଆକ୍ରମଣ ପ୍ରତ୍ୟାକ୍ରମଣ ଏତେ ଶୀଘ୍ର ଥମିବାର ନାହିଁ। ତେଣୁ ଗୋଟେ ପଟୁ ଯୋଉ ବଲୁଚିସ୍ତାନ ଏରିଆ ଅଛି, ସେପଟୁ ପାକିସ୍ତାନର ମୁଣ୍ଡବତା ହେବାଟା ଥୟ।
ଆଉ ଇଏ ଯୋଉଭଳି ଧୀରେ ଧୀରେ ଗୋଟେ ଗୋଟେ ଆକ୍ରମଣ କରିଚାଲିଛି ପାକିସ୍ତାନ, ୟା ପରେ ତାଲିବାନ ଆହୁରି ତାତିବ ଆଉ ପାକିସ୍ତାନର ବିଭିନ୍ନ ଜାଗାରେ ଆକ୍ରମଣ ହେବ। ଆଉ ଇଏ ସବୁ ଭିତରେ ଦେଖିବା ସବୁଠୁ ବଡ କଥା ହଉଛି ଯେ ପାକିସ୍ତାନ ଅଭିଯୋଗ ଆଣୁଛି ଆଫଗାନିସ୍ତାନରେ ତାଲିବାନ ମାନେ ଯାହା ବି କରୁଛନ୍ତି ଭାରତୀୟ ମାନଙ୍କର ହାତ ଅଛି, ଅର୍ଥାତ୍ ଭାରତ ତାକୁ ଫଣ୍ଡିଂ କରୁଛି, ଭାରତର ପ୍ରକ୍ସି ହଉଛି ଟିଟିପି, ଆଉ ସେମାନେ ହିଁ ପାକିସ୍ତାନକୁ ଆକ୍ରମଣ କରୁଛନ୍ତି, ଅର୍ଥାତ୍ ଭାରତ ଆକ୍ରମଣ କରୁଛି ଭାୟା ଟିଟିପି ଦେଇକି ପାକିସ୍ତାନ। ଏ ଅଭିଯୋଗ ବାରମ୍ବାର ପାକିସ୍ତାନ ଆଣୁଛି, କିନ୍ତୁ ଏହାର କୌଣସି ଭିତ୍ତି ନାହିଁ, କୌଣସି ସତ୍ୟତା ନାହିଁ ବୋଲି ବାରମ୍ବାର ଆମର ଭାରତୀୟ ବୈଦେଶିକ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି ଆଫଗାନିସ୍ତାନ ପକ୍ଷରୁ ଏବଂ ପାକିସ୍ତାନ ପକ୍ଷରୁ, ଯେଉଁ ମୃତ୍ୟୁ ସଂଖ୍ୟା ଆମେ ଖବର ଆସୁଛି ଯେ 400ରୁ ଅଧିକ ରହିଥିବା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତ୍ର ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟ।